ମେଷ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଆସୁଛି, ଦ ଷ୍ଟାର କାର୍ଡ଼ ବି ଆସୁଛି। ଆଜି ଆପଣଙ୍କୁ ଅବଶ୍ୟ କିଛି ସୁଯୋଗ ମିଳିବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଯାହା ବି କରିବାକୁ ଅଛି ଶୀଘ୍ର କରିନିଅନ୍ତୁ, କାରଣ ଅପରାହ୍ନ ପରେ ପରେ ଅର୍ ମଧ୍ୟାହ୍ନ ପରେ ପରେ ଆପଣଙ୍କର ଗୋଟେ ସିଚୁଏସନ୍ ଚେଞ୍ଜ ହେଇଯିବ। ଗୋଟେ ଭଲରୁ କିଛି ମନ୍ଦ କରି ବସିବେ କିମ୍ବା କାହା ସହିତ ଶତ୍ରୁତା ହେଇଯାଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଛୋଟ ଛୋଟ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ ସନ୍ଧ୍ୟା ପରେ ପରେ। ହେଲ୍ଥର ମଧ୍ୟ କେୟାର ନିଅନ୍ତୁ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Three of Cups, Six of Pentacles, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଚେଷ୍ଟା କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆଜି ମ୍ୟୁଜିକ୍ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ନିଜର ସ୍କିଲ୍ ଆଜି ପ୍ରତିପାଦିତ ହେବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ହଠାତ୍ ଶୁଭ ସମ୍ବାଦ ମିଳିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ବି ହେଇଯିବ। ସନ୍ତାନ ସୁଖ, ବନ୍ଧୁ ସୁଖ, ଜ୍ଞାନର ସୁଖ ବି ମିଳିବ। ଆପଣ ଯେଉଁ ଦିଗରେ ଅଛନ୍ତି, ଯେଉଁ କାମ କରୁଛନ୍ତି, ସେଇ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି, Two of Cups, the Devil card, the World card। A card indicate କରୁଛି ଆଜି ଆପଣ ବିଭିନ୍ନ କାମକୁ ନିଜ ଅନୁସାରେ କରିବାକୁ ଚାହିଁବେ। ଆଉ ଆପଣ ଯେଉଁଥିରେ ଅଛନ୍ତି, ଯେଉଁ ସେଟ୍ରେ, ସେଇ ସେଟ୍ରେ ହିଁ ଆଜି ସବୁ ଦିନ ଢଳିଯିବ। ଆଜି ଆପଣଙ୍କର ନିଜର କାମକୁ ନେଇକି ବ୍ୟସ୍ତ ରହିବେ। ନିଜର ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ। ଖାଇବା ପିଇବାକୁ ଆଜି ବହୁତ ଗୁରୁତ୍ୱ ଦେବେ। ପର୍ସନାଲ ଇଲେକ୍ଟ୍ରୋନିକ୍ ସାମାନ ସହିତ କନେକ୍ଟ ରହିବେ। ଆଜି ଫୋନ୍ରେ ରହିବା, ଫୋନ୍ର କିଛି କିଣାକିଣି କରିବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ପୁରୁଣା କାମ ସହିତ ଆଜି କନେକ୍ଟ, ପୁରୁଣା ଲୋକ ସହିତ କନେକ୍ଟ ହେବେ। ଆଜି ମହିଳାମାନେ ରୋଷେଇ ଘରେ ଅଧିକ ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ ଆଜି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଜୁରାତି ପ୍ରସାଦ ଚଢ଼ାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, The Moon card, Queen of Pentacles, Eight of Wands। ଆଜି ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଏଇ କାମ କର, ସେଇ କାମ କର, ବହୁତ ମେସେଜ୍ ମିଳିବ। ଏନର୍ଜେଟିକ୍ ରହିବେ। ଆଜି କଥାବାର୍ତ୍ତାର ବହୁତ ଗୁରୁତ୍ୱ ରହିବ। ଅନ୍ୟମାନଙ୍କୁ କଥା କହିକି ଇମ୍ପ୍ରେସ୍ କରିବେ। ଆଜି ଆପଣଙ୍କର ଗୋଟେ କିଛି ଇମ୍ପୋର୍ଟାଣ୍ଟ କାମ ହେବ, ମାନ ସମ୍ମାନ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ବହୁତ ଲୋକ ଗୁରୁତ୍ୱ ମଧ୍ୟ ଦେବେ। ଦ ମୁନ୍ କାର୍ଡ଼ ଆସୁଛି। ଆଜି ଆପଣଙ୍କ ମାଇଣ୍ଡରେ ବହୁତ କଥା, ସବୁ କିଛି କଥା ଆସିବ। କିଛି ଛାଇ ଆଲୁଅ ଖେଳରେ ଯେମିତି ଆପଣ ହଜି ଯାଇଥିଲେ, କିନ୍ତୁ ଆଜି ଆପଣଙ୍କୁ ଆଲୋକର ଦିଗ୍ଦର୍ଶନ ମିଳିଯିବ। ଭଲ ମେସେଜ୍ ମିଳିବ। କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ରୟାଲ କାମ କରିବେ, ରୟାଲ ଲୋକ ସହିତ କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଅର୍ଥ ଦିଗ ଭଲ ରହିବ, ରିଲେସନ୍ ଭଲ ରହିବ। ଆଜି ଆପଣ ଗୋଟେ ହାତର କିଛି କାମ କରିବେ ମଧ୍ୟ। ଆଜି କୌଣସି ଦକ୍ଷତା ପ୍ରତିପାଦିତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଉ ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ଛୋଟ ଛୋଟ ଯେଉଁ ଖୁସି ମିଳୁଥିଲା କିମ୍ବା କିଛି କାମ ହେଉଥିଲା, ଏଇଟା ଆଜି ସବୁ ସେଇ ଫାସିଲିଟି ମିଳିବ ବୋଲିକି ମାନେ ନାହିଁ। ଆପଣ ଆଜି କେୟାରଫୁଲ୍ ରହିବେ। କାହା ସହିତ କଥା ଅଛି କିମ୍ବା କୌଣସି କାମ ଆପଣଙ୍କର କରିବାକୁ ଅଛି, ଏର୍ଲି ମର୍ଣ୍ଣିଂ 10ଟା ଭିତରେ କରିନିଅନ୍ତୁ। 10ଟା ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କର ସୁଯୋଗ ଆଉ କାହା ପାଖକୁ ଚାଲିଯିବ। ଆପଣଙ୍କର ହେଲ୍ଥ, ଫାଦରଙ୍କୁ ନେଇକି କିମ୍ବା କୌଣସି ଲୋକକୁ ନେଇକି ଯେଉଁ କିଛି ଚିନ୍ତାରେ ପଡ଼ିଯିବେ ଆପଣ। କୌଣସି କାମକୁ ନେଇକି ଆପଣ ଆଜି ପ୍ରାଇସ୍ ଦେବେ, ଯାତ୍ରା କରିବେ, ଖର୍ଚ୍ଚ ଅଧିକା ଅଛି। କଥାବାର୍ତ୍ତା ଠିକ୍ ଭାବରେ ନ କଲେ ମନାନ୍ତର ହେଇଯାଇପାରେ। ଖାଇବାକୁ ନେଇକି ବି ଆଜି କିମ୍ବା ଫାଇନାନ୍ସକୁ ନେଇକି, ଫୁଡ଼୍, ଫାଇନାନ୍ସ, ଫାମିଲି।
ଏଫ୍ ଲେଟର ପ୍ରତି ଆଜି ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅଁଳା ଆଜି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Five of Pentacles, the Hanged Man, the Seven of Swords। A card indicate କରୁଛି କିଛି ଗୋଟେ ଅସୁବିଧା ଥିଲା, ଆଜି ସେ ଅସୁବିଧାରୁ ମୁକ୍ତି ମିଳିବ। ଆଜି ମୁକ୍ତିର ଆନନ୍ଦ, ଆପଣ ଯେତେବେଳେ ସୁନ୍ଦର ଆକାଶରେ, ନୀଳ ଆକାଶରେ ଯେତେବେଳେ ବିହଙ୍ଗ ଭଳିଆ ଉଡ଼ିବେ, ସେତେବେଳେ ଆପଣ ମୁକ୍ତିର ଆନନ୍ଦ ପାଇବେ। ଆଜି ସେମିତି ସିଚୁଏସନ୍ ହେବ, ଏକ ବନ୍ଧନରୁ ଆପଣ ବାହାରିବେ, ପିଞ୍ଜରାରୁ ବାହାରିବେ। ଆଜି ଆପଣଙ୍କୁ ସିଚୁଏସନ୍, ସବୁ ସିଚୁଏସନ୍ ସମାନ ନଥାଏ, ସବୁ ବି କିଛି ଗୋଟେ ସମୟର କାଳ ଗର୍ଭରେ ଲୀନ ହେଇଯିବ। ଯେମିତି ଗୋଟେ କିଛି ପୀଡ଼ାରେ ଥିଲେ, ଦୁଃଖରେ ଥିଲେ, ଆଜି ତାର ଅବସାନ ହେବ। ଆପଣଙ୍କର ଆଜି ସେକେଣ୍ଡ ହାଫ୍ ବେଳକୁ, ଅର୍ଥାତ ଦିନ 11ଟା ପରେ ପରେ ବହୁତ କିଛି ଚେଞ୍ଜ ହେଇଯିବ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭଦାୟକ ରହିବ, ମାନ ସମ୍ମାନ ମଧ୍ୟ ମିଳିବ। ଆପଣ ଆଜି କିଛି ପ୍ରାଇସ୍ ଦେବେ, ଆଉ ସେ ପ୍ରାଇସ୍ର ଯେତିକି ଦେଇଛନ୍ତି ସେତିକି ବି ଆପଣଙ୍କୁ ମିଳିଯିବ, ତାର ମୂଲ୍ୟବୋଧ ମିଳିଯିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ, ଖାଇବା ପିଇବା ଭଲ ରହିବ। ଆପଣଙ୍କର ଫାଦରଙ୍କ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ତୁଳା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଧାଁ ଦପଡ଼ରେ ଆଜି ଟାଇମ୍ ଯିବ, କିଛି ଡିଷ୍ଟର୍ବ ହେଇପାରନ୍ତି, ଆଜି ପଇସା ମଧ୍ୟ ଅଧିକ ଖର୍ଚ୍ଚ ହେବ। କୌଣସି କାମକୁ ନେଇକି ଆପଣ ଗୋଟେ ଭାବିଛନ୍ତି, ଆଉ ଗୋଟେ ଘଟିବ, ମନରେ କିଛି ଆଜି ଦୁଃଖ ଆସିପାରେ, ହେଲେ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ଭିତରୁ ସବକନସିୟସ୍ ମାଇଣ୍ଡ ଯାହା କହୁଛି ତାକୁ ଶୁଣିବାକୁ ଚେଷ୍ଟା କରନ୍ତୁ। କିଛି ହଜି ଯାଇପାରେ, ଜୋତା ହଜି ଯାଇପାରେ, କିମ୍ବା ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ବଢ଼ିଯିବ, ବ୍ୟସ୍ତ ଲାଗିବ, ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ, ପେଟ ପ୍ରୋବ୍ଲେମ୍ ହେଇପାରେ। ଖାଦ୍ୟ ଠିକ୍ ଭାବରେ ଠିକ୍ ସମୟରେ ଖାଆନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କର ଚାବି ଖୋଜିବା, ଫୋନ୍ ଖୋଜିବା, କିଛି ଏପଟ ସେପଟ କୌଣସି ଜିନିଷ ମିସପ୍ଲେସ୍ ହେବା, ଖୋଜିବାରେ ଖୋଜିବାରେ ଆଜି ବହୁତ ସମୟ ଯିବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Eight of Pentacles, King of Wands, Six of Swords। ବହୁତ ଲୋକ ସହିତ ଆଜି କନେକ୍ଟ ହେବେ, ପୁରା ଯେମିତି ବିଭିନ୍ନ ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, କାମ କିଛି ହେଇଯିବ। ଆଜି ଆପଣଙ୍କୁ ଗୋଟେ ମାନ ସମ୍ମାନ ମିଳିବ, ଗୋଟେ ଚେୟାର ମିଳିବ, କିଛି ଶୁଭ ସମ୍ବାଦ ମିଳିବ। ବହୁତ ଭଲ ଲୋକ ସହିତ ବି ଆଜି କନେକ୍ଟ ହେବେ, ଶତ୍ରୁକୁ ବିଜୟ କରିବେ। ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ କିଛି ସହଯୋଗ କରିବେ। ବିଭିନ୍ନ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ, କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍କୁ। ମନର କଥା କିଛି ଆଜି ପୂରଣ ହେବ, ମାନ ସମ୍ମାନ ମିଳିବା ସହିତ ଆପଣଙ୍କର କାମ ମଧ୍ୟ ଆଜି କିଛି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ନୂଆ ଢଙ୍ଗରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, Judgment card, Ten of Wands, the Nine of Wands। A card indicate କରୁଛି ଆଜି ବହୁତ ବୋଝ, ପ୍ରେସର ଆଜି ଆପଣଙ୍କ ଉପରେ ରହିବ, ବହୁତ ପ୍ରକାର କାମ କରିବେ। ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ଆଜି ଆପଣଙ୍କର ଆଜି ବହୁତ ଭଲ ଭାବରେ ହେବ, କିନ୍ତୁ ବହୁତ ବିଜି ରହିବେ। ଆଜି କୌଣସି କାମକୁ ଆପଣ ଅର୍ଗାନାଇଜେସନରେ ହେଡ଼୍ ଅଛନ୍ତି କିମ୍ବା ଅର୍ଗାନାଇଜେସନର କାମ କରୁଛନ୍ତି କିମ୍ବା କୌଣସି ଗୋଟେ ଦାୟିତ୍ୱ ନେଇ ଆପଣଙ୍କୁ ଆଜି କିଛି ମିଳିବ, ଏ ଦାୟିତ୍ୱକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁକି ବହୁତ ବିଜି ରହିବେ ଆପଣ।
ଆପଣ ଆଜି କ୍ୟାରିୟରର ଗ୍ରୋଥ୍ ହେବ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କୌଣସି ଇସ୍ୟୁ ଆଜି ଆପଣଙ୍କର ସାମ୍ନାକୁ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବେ। ପର୍ସନାଲ, ପ୍ରଫେସନାଲ ଏଇ କାମରେ ଆଜି ଡୁବିଯିବେ ଯେ ନିଜର କୌଣସି ଖାଇବା ପିଇବା ସମୟ ରହିବ ନାହିଁ। ଆଜି ଆପଣଙ୍କ ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଫାଦରଙ୍କ ସହିତ କନେକ୍ଟ ହେବେ, ଫାଦରଙ୍କର କିଛି କାମ ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ, ସଦୁପଯୋଗ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, Three of Wands, Eight of Cups, Ace of Pentacles। ଶୁଭ ସମ୍ବାଦ ମିଳିବ ଆଜି ଆପଣଙ୍କୁ। ଯେଉଁଟା ବହୁତ ଖୋଜୁଥିଲେ, ଆଜି ଆପଣଙ୍କୁ ସେଇଟା ମିଳିଯିବ। ମିଳିଲା ପରେ ଆପଣ ଆଉ କହିବେ ଠିକ୍ ଅଛି, ଏତେ ଖୁସି ହେବେ ନାହିଁ, କାରଣ ଆପଣଙ୍କୁ ସେଇ ଲେବୁଲର ଦରକାର। ଆପଣଙ୍କର ଧୀରେ ଧୀରେ ଲେବୁଲ ବଢ଼ିଯାଏ ଚିନ୍ତାଧାରାର, କର୍ମର, ବହୁତ ଟପ୍ ଯିବାକୁ ଚାହାନ୍ତି। ଆଜି ସେମିତି କିଛି ମନୋଭାବ ରହିବ। ଷ୍ଟିଲ୍ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଥ୍ରୀ ଅଫ୍ ୱାନ୍ସ ଆସୁଛି। ଆପଣଙ୍କର ଫ୍ୟୁଚର୍ କିମ୍ବା ଗୋଟେ ଫୋରସାଇଟ୍ ଆଜି ଗୋଟେ କିଛି କଥା କହିବ, କିଛି ଡିମାଣ୍ଡ କରିବ, ଡିମାଣ୍ଡ ପୂରଣ ହେବା ପାଇଁକି ଆଜି ଆପଣଙ୍କୁ କିଛି ମୌକା ବି ମିଳିଯିବ। ବହୁତ ଲୋକ ସହିତ କନେକ୍ଟ ରହିବେ, ମାନ ସମ୍ମାନ ମିଳିବ, କିଛି ଶୁଭ ସମ୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଭଗବାନଙ୍କର ଫୁଲ, ଛଡ଼ା ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍ ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବ, କିନ୍ତୁ ଆପ୍ଲାଏ କରିପାରିବେନି, ଆପଣ ତାକୁ ପ୍ଲାନିଂ କରିକି ରଖିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କି ଶତ୍ରୁ ଆପଣଙ୍କୁ କରିପାରନ୍ତି କିମ୍ବା ଜେଲସି କରିପାରନ୍ତି। ଆପଣଙ୍କର ମାଇଣ୍ଡରେ ଆଜି କିଛି କଥା, ଅଧିକ କଥା ଚାଲିବ। କୌଣସି ଯେଉଁ ସୁଯୋଗ ମିଳୁଥିଲା କି ଯେଉଁ କାମ ଥିଲା, ଯେଉଁଟା ଯେଉଁ ଅନୁସାରେ ଆପଣ ପ୍ଲାନିଂ କରିଥିଲେ, ତାକୁ ବହିର୍ଭୂତ କରିକି ଆଉ ଗୋଟେ କାହାକୁ ଚାନ୍ସ ଦେବେ କି ଆଉ ଗୋଟେ କ'ଣ ମିଳିବ। କିଏ ଆପଣଙ୍କ ସହିତ ଆଜି ଶତ୍ରୁତା ଭଳିଆ, ଉପରେ ଭଲ କଥା କହୁଥିବେ, ଭିତରେ ଶତ୍ରୁ ଭଳିଆ ଥିବେ। ଆପଣ ସେଇ ଅନୁସାରେ ଆପଣ ଡିଲ୍ କରନ୍ତୁ ଲୋକଙ୍କ ସହିତ। ଛୋଟ ଛୋଟ ସେବା ଦେବେ, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। କାହା ସହିତ ଛୋଟ ମୋଟ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କ ସରୀସୃପ ପ୍ରତି ଆଜି ସତର୍କ ରୁହନ୍ତୁ। କୌଣସି ଜିନିଷ ଚୋରି ହେଇପାରେ କିମ୍ବା ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ, ମିଠା କିମ୍ବା ଚକୋଲେଟ୍ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, Eight of Swords, Nine of Pentacles, Ace of Swords। A card indicate କରୁଛି ଆଜି ଆପଣଙ୍କୁ ଶୁଭ ସମ୍ବାଦ ମିଳିବ। ନିଜର କନଫିଡେନ୍ସ ଆଜି କାହିଁକି ବଢ଼ିଯିବ, ସପୋର୍ଟ ମିଳିଯିବ ପରିବାରରୁ। ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ଅଛନ୍ତି, ପାର୍ଟନର ସହିତ ବି ଭଲ ରହିବ। ଗୋଟେ ମନମାଳିନ୍ୟ ଥିଲା କିମ୍ବା ହଜି ଯାଇଥିଲା, କିଛି ଡିଫିକଲ୍ଟ ସିଚୁଏସନ୍ରେ ଥିଲେ, ଆଜି ସେଥିରୁ ମୁକ୍ତି ମିଳିବ। କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ। ଆଜି ଆପଣଙ୍କ ଘରକୁ ଅତିଥି ଆସିବେ କିମ୍ବା ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ନୂଆ ଢଙ୍ଗରେ କରିବେ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ, କାମ ବି ହେଇଯିବ। ଆପଣଙ୍କର ଆଜି ଗେଟଅପ୍ ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଚକୋଲେଟ୍ କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ।